ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରେୟା, welcome କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ। ତ ଆଜି ଚାଲନ୍ତୁ ଦେଖିବା ମୋର ସାବିତ୍ରୀ ସପିଂ କ'ଣ କରୁଛି। ମୁଁ ଛୋଟ ମୋଟିଆ ସପିଂ କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେମିତି କିଛି ଖାସ୍ ନାହିଁ କି ସେମିତି କିଛି ଦାମୀ ନାହିଁ କି ସେମିତି କିଛି ଅଧିକା ନାହିଁ, ଅଳ୍ପ କିଛି କିଛି, ଯେଉଁଟା ବେଶୀ ଗୁରୁତ୍ୱ ସାବିତ୍ରୀ ଓଷା ପାଇଁ, ସେଇ ଜିନିଷ ସବୁ ମୁଁ କିଣିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ନିହାତି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ବି ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ତ ପ୍ରଥମେ ଆପଣମାନଙ୍କୁ ଦେଖେଇବି, କେତେ ଗରମ ହେଉଛି ନା, ଫେସ୍ରେ କିଛି ନାହିଁ, ପ୍ଲିଜ୍ ଆପଣମାନେ ଇଗ୍ନୋର କରିନେବେ। ଖରା ଦିନଟା ଆଉ ଯାହା ଭାବି ପାରୁଥିବେ। ତ ଟିକେ ରହିଯାଆନ୍ତୁ, ମୁଁ ଟିକେ ପାଣି ପିଇ ଦେଇକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ପାଣି ପିଆ ସରିଗଲା। ତ ଚାଲନ୍ତୁ, ମୁଁ କ'ଣ ସବୁ କିଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯେହେତୁ ମୋର ମୋବାଇଲଟା ଥୋଇବାକୁ କେଉଁଠି କିଛି ବି ଜାଗା ନାହିଁ, ତ ସେଥିପାଇଁକା ମୁଁ ମୋର ଷ୍ଟେସନାରୀ ଝୁଡ଼ି ଏଠି ନଦୀକିନା ରଖିଦେଇଛି। ଚେୟାର ଉପରେ ବସିକି ଭିଡ଼ିଓ ବନାଉଛି। ତ କିଛି ବି ଥୋଇକି କେଉଁଠି ଭିଡ଼ିଓ ବନେଇବାକୁ ନାହିଁ ସୁବିଧା, ତ ସେଥିପାଇଁ ମୁଁ ଗୋଟେ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଚୁଡ଼ି ସେଟ୍ଟେ। ଏତେ ବି ମାନେ ଯେହେତୁ ମାନେ ରଙ୍ଗୀନ ବାଲା ଚୁଡ଼ି, ସବୁ ପ୍ରକାରର ରଙ୍ଗ କଲର୍ ଏଥିରେ ଅଛି ଆଭେଲେବୁଲ୍। ତ ସେଥିପାଇଁକା ଏଇ ଗୋଟେ ଚୁଡ଼ି, ଆଉ ତା ଉପରେ ଗୋଟେ ଦେଖନ୍ତୁ କେତେ ଷ୍ଟୋନ୍ ବଇଛି, ଗୋଲ୍ଡେନ୍ କଲର୍ ଜରି ଭିତରେ ପ୍ୟାକ୍ ହେଇକିନା ଅଛି। ଗୋଲ୍ଡେନ୍ କଲର୍ ସବୁ ଷ୍ଟୋନ୍ ବସିଛି। ଏଇଟା ଗୋଟେ ଚୁଡ଼ି ଦେଖିଲେ, ଏଇଟା ଗୋଟେ ଚୁଡ଼ି ସେଟ୍ଟେ। ଆଉ ହଁ, ତ ଛୁଟିଆ ମୋ ପୁଅ ପାଟି କରୁଛି, ତା ପାଇଁ ବି ଚୁଡ଼ି। ପୁଅ ତ ଚୁଡ଼ି ଆଣିଲେ ଦେଖେଇଦେବା। ଏଇଟା ଗୋଟେ ଦେଖନ୍ତୁ ବିନ୍ଦି, 10 ଟଙ୍କା, କିନ୍ତୁ ଏଥିରେ ମାତ୍ର ପଶିଛି ଚାରିଟା। ମାନେ ଟିକିଲିର ଦାମ ବି ଆଜିକାଲି କେତେ ଆପଣମାନେ ଜାଣିପାରୁଥିବେ। 10 ଟଙ୍କାରେ ଚାରିଟା ଟିକିଲି, ହଁ ଚାରିଟା। ଆଉ ଗୋଟେ ନାରୀ ପାଇଁ ତ ଏଇଟା ମାନେ ୟା ବିନା ଅଧୁରା। ହଁ, ନିଅ। ଇଏ ତ ଗୋଟେ ମାନେ ଗୋଟେ ବିବାହିତ ସ୍ତ୍ରୀ ପାଇଁ ଏ ସବୁଠୁ ମୂଲ୍ୟବାନ ଜିନିଷଟା ଇଏ ହେଉଛି ସିନ୍ଦୁର। ତ ସିନ୍ଦୁର ଆଉ ଇଏ ବି ଗୋଟେ ବିବାହିତ ସ୍ତ୍ରୀ ପାଇଁ ନିହାତି ଦରକାର। ଇଏ ହେଉଛି ଅଳତା, ମାନେ ରଙ୍ଗ। ଇଏ ଦେଖନ୍ତୁ ଗୋଟେ ଛୋଟ ପାଉଡ଼ର, ଯେହେତୁ ମୋ ପାଖରେ ଅଛି ସେଥିପାଇଁ ଗୋଟେ ଛୋଟ ପାଉଡ଼ରଟେ ପଣ୍ଡ୍ସର ମୁଁ ଯେହେତୁ ବ୍ୟବହାର କରୁଛି, ତ ଇଏ ହେଉଛି ପଣ୍ଡ୍ସର ଗୋଟେ ପାଉଡ଼ର। ଏଇଟା ହେଉଛି ଟିପଟାପ୍ କିଲି ବି ଜାଣିପା ସବୁ ମୋ ପାଖରେ ଅଛି, କିନ୍ତୁ ମୁଁ ଖାଲି ଯେହେତୁ ପୂଜା ପାଇଁକା କିଣିଦେଇଛି କିଛି। ତାପରେ ଇଏ ହେଉଛି ଟିପଟାପ୍ କ୍ଲିପ୍। ହଁ, ଆଉ ଇଏ ଗୋଟେ ଦେଇପାରୁଥିବେ ଗୋଟେ ମେହେନ୍ଦି ନେହା। ନେହା ଗୋଟେ ମେହେନ୍ଦି। ଆଉ ସବୁଠୁ ମେନ୍ ଜିନିଷ ହେଲା ଏଇଟା ବି ସିନ୍ଦୁର ଆଉ ଶଙ୍ଖା। ଏଇ ଦେଖନ୍ତୁ, ସବୁଠୁ ମେନ୍ ଜିନିଷ ହେଉଛି ଏଇଟା ଶଙ୍ଖା ଚାରିପଟ। ଇଏ ହେଉଛି ଶଙ୍ଖା ଚାରିପଟ। ଆହୁରି ବହୁତ ସାରା ଜିନିଷ ଅଛି ରଖିବାର, କିନ୍ତୁ ଯାହା ଯାହା ଥିଲା ମୁଁ ରଖିଦେଲି। କିନ୍ତୁ ଏ ହେଉଛି ରେଡ଼୍ କଲର୍ର ନେଲ୍ ପଲିସ୍, ରେଡ଼୍ କଲର୍ ଯେହେତୁ ସେ ସବୁ ରେଡ଼୍ କଲର୍, ତ ସେଥିପାଇଁକା। ଇଏ ହେଉଛି ଗୋଟେ କଳା ମାଳି। ଜାଣିଥିବେ ତ ସାବିତ୍ରୀରେ ମେନ୍ ହେଉଛି କଳା ମାଳି ହିଁ ପୂଜା ହୁଏ। ଆଉ ଜାଣିପାରୁଥିବେ ଗୋଟେ କାଜଲ, ଗୋଟେ ଛୋଟ କାଜଲ। ଆଉ ହେଉଛି ବ୍ରତ। ସବୁଠୁ ସାବିତ୍ରୀର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବ୍ରତ, କଳା ମାଳି, ଅଳତା, ସିନ୍ଦୁର। ଏଇ ଜିନିଷ ହେଉଛି ଗୋଟେ ସାବିତ୍ରୀର ପ୍ରକୃତ ନିୟମ, ଆଉ ଏଇସବୁ ଜିନିଷ ତାକୁ ଦରକାର। ଆଉ କାଠ କଣ୍ଢେଇ, କାଠ କଣ୍ଢେଇ ମୋର ଆସିନି। ଯେତେବେଳେ କାଲି ପୂଜା ସାମଗ୍ରୀ ସବୁ ଆସିଯିବ, ସେଥିରେ ମୋର ଆସିଯିବ କାଠ କଣ୍ଢେଇ। ଆପଣମାନେ କାଠ କଣ୍ଢେଇ ପୂଜା କରନ୍ତି କି ନାହିଁ ଆପଣମାନେ ସମସ୍ତେ ଜାଣିଥିବେ। କାଠର କଣ୍ଢେଇ କାଲି ସେଟା ଆସିବ। ଆଉ ଏଇ ମୋର ଛୋଟିଆ ବାଲା ସପିଂ କଲା ହାରି। ତ ଆଉ କ'ଣ ମୁଁ ପିନ୍ଧିବା ପାଇଁକା କ'ଣ କରିଛି, ଏ ଲଗେଇ ଲୁଗା ହେବା ପାଇଁକା ସବୁ ଜିନିଷ ଗଲା। ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ବୋଉ ଆଣିଥିଲା କାଲି, ତା ଜିନିଷ ଇଏରେ କାପାସିଟି, ମାନେ ତାର ଯେତିକି ଅର୍ଥରେ ସେ ତାର ନେଇକି ଆସିଛି। ତ କାଠ, ହଁ, ଏ ଭଗବାନ, ମୋ ପୁଅ ଚୁଡ଼ିଟାକୁ ଖୋଲି ଖାଲିକି କ'ଣ କରିସାରିଲାଣି। ହଁ, ପାଟି ନାହିଁ, ପାଟି କ'ଣ ଖେଳିବୁ? ତ ଏଇଟା କଟନ୍ ଶାଢ଼ୀ, ମାନେ ସୂତା ଶାଢ଼ୀ, ସରି, କଟନ୍ ଶାଢ଼ୀ କହିଦେଉଛି। ଅନ୍ଧାର ଅନ୍ଧାର ଆସୁଛି ଘରଟା, କିନ୍ତୁ ଆପଣମାନେ କ'ଣ ଜଣାପଡ଼ୁଛି ମୁଁ ଜାଣିପାରୁନି। ଆଉ ଏଇଟା।
ତା ସାଙ୍ଗକୁ ଗୋଟେ ମ୍ୟାଚିଂ ବାଲା ବ୍ଲାଉଜ୍। ଏଇଟା ଗୋଟେ ସିମ୍ପଲ୍ ବାଲା ମ୍ୟାଚିଂ ହେଇକି, ମାନେ ମ୍ୟାଚିଂ କରିନା ଗୋଟେ ବ୍ଲାଉଜଟା ଆଣିଛି। ଆଉ ଏଇଟା ହେଉଛି ଲୁଗା, ଦେଖିପାରୁଥିବେ। ଝରକା ଲାଇଟ୍ଟାରେ ନା ଭଲ ଆସୁନି। ଏଇଟା ଗୋଟେ ଲୁଗାଟେ। ଦେଖିପାରୁଛନ୍ତି। କାଲି ପିନ୍ଧିଲେ ଆପଣମାନେ ଦେଖିବେ। ୟେଲୋ ଆଉ ରେଡ଼୍, ରେଡ଼୍ ୟେଲୋ, ବେଶୀ ରେଡ଼୍ ଆଉ ୟେଲୋ ଅଛି। ଏଇ ଶାଢ଼ୀଟା ଅନ୍ଧାର ଅନ୍ଧାର ଆସୁଛି ଲୋ। ଏଇଟା ୟାଥିରେ ବ୍ଲାଉଜ୍ ପିସ୍ ବି ଆସିଛି। ବ୍ଲାଉଜ୍ ପିସ୍ ବି ଏଥିରେ ଆସିଛି। ବ୍ଲାଉଜ୍ ପିସ୍ ବି ସାଙ୍ଗମାନେ ଏଥିରେ ଆସିଛି। ବ୍ଲାଉଜ୍ ପିସ୍ଟା ଏଇଟା ଗୋଟେ ଗଲା। ଏଇଟା ମୋ ବୋଉ ଆଣିଛି। ଆଉ ମୋର ଗୋଟେ ଥିଲା ଆଗରୁ, ମାନେ ସାବିତ୍ରୀ ପାଇଁକା ମୁଁ ଆଗରୁ ରଖିଦେଇଥିଲି କିଣିକି। ମୁଁ ଭାବିଲି ସେଇ ସାବିତ୍ରୀ ଟାଇମ୍ରେ ପଇସା ପତ୍ର ପାଖରେ ଥିବ ନଥିବ, ସବୁବେଳେ ତ ସବୁ ସମାନ ନଥାଏ। ସେଥିପାଇଁ ପଇସା ପତ୍ର ଥିବ ନଥିବ, ଯେତେବେଳେ ମୋ ପାଖରେ ଥାଏ ପଇସା, ମାନେ କିଛି ନ ଦରକାର ନଥାଏ, ପଇସା ମୋ ପାଖରେ ଥାଏ, ସେତେବେଳେ ମୁଁ ମାନେ ଆଗୁଆ ରଖିଦେଇଥାଏ କିଣିକି। ସେଇଟା ମୋର ସେଇ ଟାଇମ୍ରେ କାମରେ ଆସେ। ତ ଯେହେତୁ ମୋ ବୋଉ ଆଣିଛି ହାରି, ତ ମୋ ପାଇଁ ରଜକୁ କାମରେ ଆସିଯିବ। ଆଉ ରଜକୁ ମୁଁ ଆଣିବିନି। ଏଇଟା ଏଥିରେ କାଟଲଗ ଅଛି, ଦେଖନ୍ତୁ। ଖରା ମାସଟା ଏଇଭଳିଆ ଜିନିଷ ପିନ୍ଧିବାକୁ ବହୁତ ପସନ୍ଦ ଲାଗିବ। କାଟଲଗ ଲାଇଟ୍ଟା ଭଲ ଆସୁନି। ଏ ଯେଉଁ କାଟଲଗଟାକୁ ଅନେଇଥିବେ, ସେଇଟା ଦେଖିବେ। ଦେଖନ୍ତୁ, ମୋ ବେକରେ କିଛି ବି ନାହିଁ। ମୋ ପୁଅ ଏବେ ସାଙ୍ଗେ ସାଙ୍ଗେ ନେଇଗଲା। ପୁଅ, ଦେଲ ମାଳିଟା। ମୋ ବେକରେ ଆର ବର୍ଷର ଯେଉଁ ସାବିତ୍ରୀକି ଯେଉଁ ମାଳିଟା ପୂଜା ହେଇଥିଲା, ସେଇ ମାଳିଟା ମୁଁ ଲଗେଇଥିଲି। ଖରା ଦିନଟା ଯେହେତୁ କିଛି ବି ଯାଉନି, କୁଣ୍ଡେଇ ହେଉଛି, ସେଥିପାଇଁ ଗୋଟେ ହାଲକା ବାଲା ଜିନିଷଟା ବେକରେ ପକେଇଥିଲି। କିନ୍ତୁ ମୋ ପୁଅ ସେଇଟା ନେଇଗଲା। ସେ ମୋତେ ମାଗୁଥିଲା ସେଇ ମାଳିଟା ଦେବାକୁ, ଯେଉଁଟା ପୂଜା କରିବା ପାଇଁ ରଖି ଯେଉଁ ମାଳିଟା, ସେଇ ମାଳିଟା ମୋତେ ମାଗୁଥିଲା ଦିଅ ବୋଲି। ସେଥିପାଇଁ ମୁଁ ବେକରୁ କାଢ଼ିକି ତାକୁ ଦେଇଦେଲି। ଆଜି ଗୁରୁବାର ଯେହେତୁ କାଢ଼ନ୍ତିନି, ସରି, କିନ୍ତୁ କାନ୍ଦିଲା ଯେହେତୁ ତାକୁ ଦେଇଦେଲି। ହଁ, କ'ଣ କରିବା? ମାନେ ମା ଲକ୍ଷ୍ମୀ ବି କହିଛନ୍ତି ଗୁରୁବାର ପିଲାକୁ ମାରିବେନି କି ପିଲାକୁ କନ୍ଦେଇବେନି। ତ ମାଆକୁ ମୁଣ୍ଡିଆ ମାରିକିନା ବେକରୁ କାଢ଼ିକି ଦେଇଦେଲି ତାକୁ। କିନ୍ତୁ କାନ୍ଦିଲା, ବୁଝେଇଲି, ବୁଝିଲାନି। ସେ କହିଲା ସେଇ ମାଳିଟା ଦିଅ, ଯେଉଁଟା ପୂଜା କରିବାକୁ ରଖିଛି, ସେଇ ମାଳିଟା ଦିଅ, ମୁଁ ଖେଳିବି। ତ ଯେହେତୁ ପୂଜା ହେଇନି ନା, ସେ ଜିନିଷଟା ତାକୁ ଆଉ ଦେଇହେବନି। ସେଥିପାଇଁକା ବେକରୁ କାଢ଼ିକି ଦେଇଦେଲି। ଆଉ ସେଥିପାଇଁକା ମୁଁ ବେକରେ ଏମିତି ପକାଇ ଦେଇଛି, କାହିଁକିନା ବେକ ଖାଲି ରଖନ୍ତିନି ନା, ସେଥିପାଇଁକା ଏମିତି ପକାଇ ଦେଇଛି। ଏଇ ଲୁଗାଟା ଦେଖିପାରୁଥିବେ, କାଟଲରେ ଯାହା ଅଛି ସେଇଆ। ଏଇ କଲର୍ଟା ବି କମ୍ବିନେସନ୍ଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି ଏଇଟା ୟା ଅପେକ୍ଷା। କିନ୍ତୁ ଦୁଇଟାକ ଭଲ ଲାଗୁଛି। ଆରେ, ମୁଁ ଦେଖାଯାଉନି ରେ। ହଁ, ଏଇସବୁ ମୋର ଜିନିଷ। ଆଉ ଗଲା ହାରି ଲୁଗାପଟା। ଏଇଠି ଗୋଟେ ବଡ଼ ଜିନିଷଟା ଅଛି, ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ସାଙ୍ଗମାନେ, ଏଠି ବୋଉ ଗୋଟେ ପଣସ ନେଇକି ଆସିଛି। ଦେଖନ୍ତୁ, ବହୁତ ସାରା ବଡ଼ ପଣସଟେ। ସେଇଟା ଗୋଟେ ବସ୍ତାରେ ପଶିଛି ପଣସଟେ। ପାଚିନି ଅବଶ୍ୟ, କଞ୍ଚାଟା, କିନ୍ତୁ ତାକୁ ପଚେଇବାକୁ ପଡ଼ିବ। ଗୋଟେ ପଣସଟା ଆଣିଛି ଆଉ ଆମ୍ବ ଆଣିଛି। ଆଉ ଫଳ ଫଳି କିଣିବା ପାଇଁକା ମୋତେ ପଇସାଟା ଦେଇଦେଇଛି। ତ ଯେହେତୁ ସେ କାଲିଠୁ ଆସିଲାଣି, ବୁଧବାରଠୁ। କି ଗରମ ଲୋ ବାପା! ଯେହେତୁ ସେ କାଲି ବୁଧବାର ଆସିଲା, ତ ବୁଧବାର, ଗୁରୁବାର, ଶୁକ୍ରବାର ସାବିତ୍ରୀ ଓଷା। ସେ କହିଲା 2 ଦିନ ଭିତରେ ଏମିତି ଫ୍ରିଜ୍ ନାହିଁ ନା। ହଁ, ଫ୍ରିଜ୍ ଥାନ୍ତା କି ସେ ମାନେ ଫ୍ରିଜ୍ ରଖିଦେଇଥିଲେ କିଛି ହେଇନଥାନ୍ତା। ଯେହେତୁ ଫ୍ରିଜ୍ ନାହିଁ, ଯେଉଁ ରେଟ୍ରେ ଗରମ ହେଉଛି, ସେଥିପାଇଁକା ସେ କିଛି ବି ଭୋଗ ଲଗାନି, ଖାଲି ଆମ୍ବ ଆଉ ପଣସ ନେଇ ଆସିଛି। ଆଉ ଯେଉଁ ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଯାହା ବି ଯାହାର ଯାହା ଗୋଟେ ମାନେ ଗୋଟେ ପୂଜା ପାଇଁକା ଦରକାର, ସେ କହିଛି ନା, ମୋତେ ପଇସା ଦେଇଦେଇଛି, ଯାହାଫଳରେ କି ମୁଁ କାଲି ସେଇଟା ଭାଇନା ସକାଳୁ ସକାଳୁ ଆଣିଲେ ମୁଁ ପୂଜା କରିବି। କାଲି ସକାଳୁ ଆଣନ୍ତୁ କିମ୍ବା ଆଜି ସନ୍ଧ୍ୟାବେଳକୁ ଆଣନ୍ତୁ, ପୂଜା କରିବି। ନହେଲେ କାଲି ସକାଳୁ ସକାଳୁ ଆଣିବି ଭାରି। ଆଣିଲେ କାଲି ଖାଲି ମନ୍ଦିରକୁ ପୂଜା କରିବାକୁ ନେବି। ପୁଅ, ଦେଲ ମାଳିଟା, ମାଳିଟା ଦିଅ। ଏଇ ଦେଖନ୍ତୁ, ଆପଣମାନେ ଭାବିବେ ନା ମିଛ କଥା କହୁଛି। କ'ଣ ଖେଳିବଟା, କ'ଣ କରିବ, ଦଉନି। ତ ସେଇଟା ମାନେ କାଲି ସବୁ ଭୋଗରାଗ ଆସିବ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ସବୁ ଭିଡ଼ିଓଟି, ମୋର ଛୋଟ ମୋଟିଆ ସପିଂ, ଏଇସବୁ ମୁଁ ରଖିଛି, କିଛି ବି ଏଥିରେ ଦାମୀ ଜିନିଷ ନାହିଁ। ତ ୟାର ପ୍ରାଇସ୍ କହିଲେ ବି ଭିଡ଼ିଓଟା ଲମ୍ବା ହେଇଯିବ। ଏଇ ମାତ୍ର 100 ଟଙ୍କା। ଏଇ ଚୁଡ଼ି ସେଠି ହେଉଛି 100 ଟଙ୍କା, ଇଏ 10 ଟଙ୍କା।